ରାଜନୈତିକ ହିଂସାକାଣ୍ଡ ଯୋଗୁଁ ଜଣେ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ଆଜି ବହୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ମତଦାନ ଚାଲୁଥିବା ବେଳେ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା 128 ଓ 129 ନମ୍ବର ବୁଥରେ ହଠାତ୍ ନିର୍ବାଚନୀ ହିଂସା ହୋଇଥିବା ଖବର ଅନୁଯାୟୀ ସୂଚନା ମିଳିଛି। ତେବେ ଏହି ହିଂସାରେ ଜଣେ ଆହତ ହୋଇ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଡକ୍ଟର ଦେଖିବା ପରେ ସଙ୍ଗେ ସଙ୍ଗେ ରେଫର କରିଦେଇଛନ୍ତି। ଆମେ ପୁଣି ଥରେ କହି ରଖୁଛୁ, ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ଆଜି ବହୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ମତଦାନ ଚାଲୁଥିବା ବେଳେ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା 128 ଓ 129 ନମ୍ବର ବୁଥରେ ହଠାତ୍ ନିର୍ବାଚନୀ ହିଂସା ହୋଇଥିବା ଖବର ଅନୁଯାୟୀ ସୂଚନା ମିଳିଛି। ତେବେ ଏହି ହିଂସାରେ ଜଣେ ଆହତ ହୋଇ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ପରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଡକ୍ଟର ଦେଖିବା ପରେ ସଙ୍ଗେ ସଙ୍ଗେ ରେଫର କରିଦେଇଛନ୍ତି।
ନା।
ତାପସ ରଞ୍ଜନ ରାୟ।
ଯେଉଁ କ'ଣ ହେଇଛି ନିର୍ବାଚନୀ ହିଂସା?
ହେଇଛି କ'ଣ, ଆପଣଙ୍କ 129 ନମ୍ବର ବୁଥ୍, 128 ନମ୍ବର ବୁଥ୍।
କୋଉ ଜିପିରେ?
ଆଜ୍ଞା?
କୋଉ ଜିପି?
NAC ଧାମନଗର, ଆପଣ NACର।
ଆଚ୍ଛା।
ସେଠି ବିଜେଡି ବାଲା ସେଠି ବ୍ୟାନର ମାରିକି ସେଠି ଆପଣ ପଇସା ବି ଡିଲ୍ କରୁଛନ୍ତି।
ଆଚ୍ଛା।
ଯେହେତୁ ଆମର ବିଜେପିର ଜଣେ ଆପଣଙ୍କର ସକ୍ରିୟ ନେତା ଯଥା, ସେମାନେ ସବୁ ଯେତେବେଳେ ଅବରୋଧ କଲେ ତାଙ୍କୁ ଆପଣଙ୍କର ସବୁ ବିଜେଡି କର୍ମୀ ମାରିକି ତାଙ୍କ ନାକ ଫାକ ସବୁ ଇଞ୍ଜୋର୍ଡ କରିକି ରକ୍ତ ଲୋଲୁହାଣ କରିକି ଛାତି ଫାତି ପେନ୍ ହେଉଛି। ଏମାନେ ସବୁ ବହୁତ ଗୁଡ଼ିଏ ଚଲେଇଛନ୍ତି ସେଠି ଆଖଡ଼ା। ପ୍ରଶାସନ ବି ଉପସ୍ଥିତ ଅଛି। ପ୍ରଶାସନ କହୁଛି ଆମେ ଗୋଡ଼ଉଛୁ, ଆମେ ଦେଖୁଛୁ କ'ଣ ହେଉଛି, ସାର୍ମାନଙ୍କର ପ୍ରୋଟେକ୍ସନ୍ ଆମର ଆସିନି, ଆମେ କ'ଣ କେମିତି କରିବୁ। ଏଇସବୁ ଡିଲ୍ ଚାଲିଛି ସେଠି ଆପଣଙ୍କର ବିଜେଡି ବାଲାଙ୍କର। ଆଉ
ଏଠି ଭଦ୍ରକରୁ ନା ଧାମନଗରରୁ ପେସେଣ୍ଟ ବର୍ତ୍ତମାନ ଭଦ୍ରକକୁ ରେଫର ହେଉଛି। ଡକ୍ଟର କ'ଣ କହିଲେ ଏଠି?
ଡକ୍ଟର କହିଲେ ରେଫର କରନ୍ତୁ, ଏଠି ଛାତି ପେନ୍ ବହୁତ ଜୋର ଆଜ୍ଞା ହେଉଛି।
ଠିକ୍।
ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।